Hello everyone, good afternoon ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଯଦି ମୋର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ଏଇଟା ମେ ବି ଦିଲ୍ଲୀର ମୋର ଲାଷ୍ଟ ବ୍ଲଗ୍ ମାନେ ହେବ ଯିବା ପୂର୍ବରୁ, ଦେଖାଯାଉ କ'ଣ ହେଉଛି। ଆଉ କାହିଁକିନା ମୁଁ ଜାଣିନି ମୁଁ କେତେ ବ୍ଲଗ୍ ଆଉ ସୁଟ୍ କରିପାରିବି ନ କରିପାରିବି ଯିବା ପୂର୍ବରୁ, କାହିଁକିନା ଯିବା ପୂର୍ବରୁ ଆପଣମାନେ ଜାଣିଛନ୍ତି ବହୁତ ସାରା କାମ ରୁହେ, ବହୁତ ସାରା କାମ। ସମସ୍ତେ ଯାଉଥିଲେ ଗୋଟେ କଥା, ହଜବେଣ୍ଡ ଯାଉନାହାନ୍ତି ଯେହେତୁ ତାଙ୍କ ପାଇଁ ବି କିଛି ପ୍ରିପାରେସନ୍ କରିକି ସବୁ କିଛି କ୍ଲିନ୍ କରିକି ଯିବାକୁ ପଡ଼ିବ। ଏମିତିକି ତାଙ୍କର କପଡ଼ା ପତ୍ର ବି ବୁବୁ ତାର ଆଇରନ୍ କରିଦେବ ସବୁକିଛି, ମାନେ କମ୍ ସେ କମ୍ ଗୋଟେ 2 ସପ୍ତାହ ପାଇଁ ଯଦି ତାଙ୍କୁ ରିଲାକ୍ସ ମିଳିଯାଏ, ମୁଁ ତ ସେ ଗୋଟେ ଦେଢ଼ ସପ୍ତାହ ଭିତରେ ପଳେଇ ଆସିବି, ଯଦି ରିଲାକ୍ସ ମିଳିଯାଏ ସେତିକି ଭିତରେ ତାଙ୍କ ସବୁ ସାର୍ଟ ପ୍ୟାଣ୍ଟ ଯେତିକି ଅଛି 2 ୱିକ୍ ପାଇଁ ସାର୍ଟ ପ୍ୟାଣ୍ଟ ସବୁ ଆଇରନ୍ କରିବ। ବାକି ମୁଁ ଫ୍ରିଜ୍ରେ ଯାହା ବି ଜିନିଷ କିଛି ରୋଷେଇ କରିକି ବହୁତ ସାରା ରଖିବି। ବାକି ଚୁଡ଼ା ଫୁଡ଼ା ତାଙ୍କ ପାଇଁ ଭାଜିକି ରଖେ, ମାନେ ସକାଳୁ ଯଦି ରୁଟି କରିବାକୁ ସେ ତ ରୁଟି ଏତେ ରୁଟି ଭଲ କରିପାରନ୍ତିନି, କିନ୍ତୁ କରନ୍ତି, କରିକି ନେଇକି ଯାଆନ୍ତି। ଆଉ ଭାବିଲି ଚୁଡ଼ା ଯଦି କିଛି ଭାଜିକି ରଖିଦେଇଥିବି, ମୁଢ଼ି ବି କିଛି ଅଛି, ତ ଏମିତି ହେଲେ ସକାଳୁ ତ କମ୍ ସେ କମ୍ ସେ ଇଜି ବ୍ରେକଫାଷ୍ଟ ଯେଉଁଟା ହେବ ତାଙ୍କ ପାଇଁ ଏଇଟା ହେଇଯିବ। ବାକି ତ ସେ ରୁଟି ଫୁଟି ଯଦି ଚାହିଁବେ କରିକି ନେବେ, ନହେଲେ ନାହିଁ। ଆଉ ଦିଲ୍ଲୀରେ ତ ଏବେ ଗରମ, ଏତେ ଗରମ, ମାନେ ମୋତେ ଲାଗୁଛି ମୋତେ ଦିଲ୍ଲୀରେ ଏତେ ବର୍ଷ ରହିବା ଭିତରେ ଏଇ ବର୍ଷ ଗରମଟା ମୋତେ ବେଶୀ କଷ୍ଟ ଦେଉଛି। ଆଉ ଦେଖାଯାଉ, ବହୁତ ସାରା କାମ ଆଜି ଅଛି, କିନ୍ତୁ ତା ଭିତରେ ବି ମୁଁ ଟିକେ ଟିକେ ବ୍ଲଗ୍ ଆପଣମାନଙ୍କ ସହିତ ସୁଟ୍ କରିକି ଦେଖାଇ ଦେଉଛି। ଆଉ ତ ରଜ ଏଥର ମୋର ଦିଲ୍ଲୀରେ, ସରି, ରଜ ଏଥର ମୋର ଓଡ଼ିଶାରେ ହେବ। ଆଉ ବହୁତ ବହୁତ କେତେ ବର୍ଷ ହେଇଗଲାଣି ଗୋଟେ ମାନେ ରଜରେ ମୁଁ ଓଡ଼ିଶାରେ ନାହିଁ, 2 ବର୍ଷ 3 ବର୍ଷ 4-5 ବର୍ଷ ଖଣ୍ଡେ ହେଇଗଲାଣି ମେ ବି ନାହିଁ, କାହିଁକି ନା ପିଲାଙ୍କ ପଢ଼ାପଢ଼ି ଇଏରେ ସବୁ କିଛିରେ କୋଭିଡ଼ ଆସିଗଲା 2 ବର୍ଷ, ତ ଏଇ ଭିତରେ ହିଁ ଜମା ଓଡ଼ିଶାରେ ଯାଇ ହେଉନି ଠିକ୍ ପୂଜା ପର୍ବ ଟାଇମ୍ରେ। ମେନ୍ ମୁଁ ରଜ ଆଉ ଦୀପାବଳି ଆମ ଓଡ଼ିଶାର ବା ଭଦ୍ରକର ମିସ୍ କରେ, କାହିଁକିନା ରଜଟା ତ ବହୁତ ଆମ ଓଡ଼ିଆମାନଙ୍କର ପର୍ବ ଯେହେତୁ ସେଇଟା ବହୁତ ଭଲ। ତାପରେ ହେଉଛି ଦୀପାବଳି ଆମ ଭଦ୍ରକରେ ବହୁତ ବଡ଼ ଆକାର ହୁଏ। ଏ ବର୍ଷ ମେ ବି ହେଇପାରେ, କାହିଁକିନା କୋଭିଡ଼ ପାଇଁ ନାହିଁ, ପୁଣି ତ କୋଭିଡ଼ ଆସିଲାଣି, ଦେଖାଯାଉ ଯାହା ବି ହେବ। ଆଉ ମେ ବି ଯାଇ ହେବନି, କାହିଁକିନା ପୁଣି ପିଲାମାନଙ୍କର ଆଡ଼ମିସନ୍, କ୍ଲାସ୍, ସ୍କୁଲ ଚାଲିବ ସବୁ ଏମିତି। ଆଉ ତ ସେଥିପାଇଁ ଏଥର ରଜ ହେବ ଓଡ଼ିଶାରେ, କେଉଁ ଦିନଠାରୁ ହେବ ସେଇଟା ମୁଁ କହିବି ଆପଣମାନଙ୍କୁ। ତ ଏଠି ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। ଏଠି ହେଉଛି ମାନେ ଚିକେନ୍ ପାଇଁ ସବୁ ମ୍ୟାରିନେଟ୍ କରି ରଖି ସାରିଲା ପରେ ଏଠି ମୁଁ ସବୁ ଯେମିତି କରିବା କଥା ରେଗୁଲାର ସେମିତି କରୁଛି, କିଛି ନୂଆ ରେସିପି ସେୟାର କରୁନି ନା ବନଉଛି ମୁଁ ଆଜି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି।
ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ହେଲାଣି 1। ମୁଁ ଯେମିତି ଦେଖେଇଲି ଆପଣମାନଙ୍କୁ, ମୋର ଏଠି ରୋଷେଇ ଷ୍ଟାର୍ଟ କରିଦେଇଛି। ମସଲା କଷି ଚିକେନ୍ ଫିକେନ୍ ସବୁ ଦେଇସାରିଣି, ଭାତ ବସେଇ ଦେଇଛି, ଡାଲି ବସେଇ ଦେଇଛି। ଆଜି ଭାତ, ଡାଲି, ଚିକେନ୍ ଆଉ ପାମ୍ପଡ଼ କରିବି। ହଁ, ଇଏ ମ୍ୟାଡ଼ାମ୍ ଗରମ ଅଛି ବା ଫ୍ରିଜ୍ଟା। ଆଉ ଗରମ ତ ପ୍ରବଳ ଗରମ, ମାନେ ସୀମା ଟପି ଟପି ଯାଇଛି ଗରମ ଏତେ ହେଉଛି। ଆଉ ଖରା ମାନେ 8ଟା 9ଟା ହେଲାଣି ଏତେ ଖରା ଯେ ଆପଣମାନେ ବିଲିଭ୍ କରିପାରିବେନି। ଆଉ ବହୁତ ଗରମ ହେଉଛି, ବହୁତ କଷ୍ଟ ହେଉଛି ରୋଷେଇ କରିବା ପାଇଁ ଏବେ, ବହୁତ କଷ୍ଟ ହେଉଛି, କିନ୍ତୁ କରିବାକୁ ପଡ଼ୁଛି ତ ପଡ଼ିବ। ଆଉ ଏଇ କାଲି ହେଉଛି ସଟରଡେ ଗଲା, ସେ ତାଙ୍କର ସମସ୍ତେ କ'ଣ ବିରିୟାନୀ ଆଣିକି ଖାଇଲେ, ମୁଁ ଆଉ ରୋଷେଇ କରିତେ ପଡ଼ିଲାନି। ମୋର ସାଧା ଥିଲା, ଡାଲମା ଥିଲା, ଆହୁରି କ'ଣ ବଢ଼ି ଥିଲା, ଆହୁରି ଏମିତି କ'ଣ ଥିଲା, ମୁଁ ମୋର ଖାଇଦେଲି, ସେମାନେ ତାଙ୍କର ବିରିୟାନୀ ଖାଇଦେଲେ। ରୋଷେଇ କରିନି ଦିନରେ, ରାତିରେ କରିନି, କାହିଁକିନା ଅଧିକା ନେଇ ଆସିଥିଲେ ରହିଲା, ତ ରାତିରେ ବି ଖାଇଲେ। ଆଉ କିନ୍ତୁ ଆଜି ମୁଁ ରୋଷେଇ କରୁଛି, ଚିକେନ୍ କରୁଛି। ବାକି ହେଉଛି ମୁଁ ପ୍ୟାକିଂ ଆଜିଠାରୁ ଷ୍ଟାର୍ଟ ତ କରିଦେଇଛି, ଆଜି ସାରିଦେବି, କାହିଁକିନା ଆଉ ବେଶୀ ଦିନ ନାହିଁ ଆମ ପାଖରେ, ସାରିଦେବି ଆଜି। ତ ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ, ଜଲ୍ଦି ଜଲ୍ଦି କ'ଣ ରୋଷେଇ ସାରି ଖାଇଦେଇକି ସେଠି ଘରେ ବସିକି ମୁଁ ପ୍ୟାକିଂ କରିବି। ଆଉ ବୁବୁ ତାର ଗାଧେଇକି ଆସି ବ୍ୟାଗ୍ ଫ୍ୟାଗ୍ ଖୋଲ ଲାଗେ, ଖାଲି ମାମାଲିର ବାହାର କରି ରଖିଦେଇଛି, ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ। ବାକି ମୁଁ ଆଜି ସବୁ ଖୋଲିବି ମୋର ବି। ଆଉ ମୁଁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ଏଥର ଯିବା ପାଇଁ ଏତେ ଖୁସି ନୁହେଁ, କାହିଁକି ନା ଆଜି ବହୁତ କମ୍ ଦିନ ପାଇଁ ଯାଉଛି ସେଥିପାଇଁ। କିନ୍ତୁ ଏମାନଙ୍କର କ'ଣ, ସେ ଅଜା ଘରକୁ ଯିବେ, ସେଇଟା ଅଜା ଘର, ଓଡ଼ିଶାଟା ହେଲା ଅଜା ଘର। ଆଉ ଏଠି ଯେଉଁ ସାକେତରେ ଭାଇ ରହୁଛି ମୋର, ସେଇଟା ତାଙ୍କ ମାମୁଁ ଘର। ସେଟା କହିଲେ ମାମୁଁ ଘର, ସେ କହିବେ ମାମାଲି ସେଦିନ କହୁଛି ମାମୁଁ ଘର କହୁଛି ସାକେତ ନା, ମୁଁ କହିଲି ମାମୁଁ ଘରକୁ ଯିବା, କହୁଛି ମାମୁଁ ଘରକୁ ସାକେତ ନା, ମୁଁ କହିଲି ନା ଓଡ଼ିଶା, କହୁଛି କହୁନ ଅଜା ଘର। ଆଉ ତାଙ୍କର ସେଇଟା ଅଜା ଘର, ଏଇଟା ମାମୁଁ ଘର। ତ ତାଙ୍କର କ'ଣ ଯାହା ବି ହେଲେ ଖୁସି ସେମାନେ। କିନ୍ତୁ ମୁଁ ମୋ ମନ ଭିତରେ ଯାହା ଥିଲା କି ମୁଁ ରହିବି ଟିକେ ଏଥର ଯାଇକି 15 ଦିନ କ'ଣ କରିବି, ଟିକେ ଟେନସନ୍ ଯିବ, ଯେ ଟିକେ ଫ୍ରି ହେଇକି ଆସିବି, ମାଇଣ୍ଡ ଫ୍ରେଶ୍ କରିକି ଆସିବି, କିନ୍ତୁ ସେଇଟା ହେଇପାରିବନି। ସେଥିପାଇଁ ମୁଁ ଇଚ୍ଛା ଆଜି ବି ଇଚ୍ଛା ହେଉନି ଯିବା ପାଇଁ, କିନ୍ତୁ ଟିକେଟ୍ ହେଇଛି ଯେହେତୁ ଯିବି ଟିକେ, କମ୍ ସେ କମ୍ ତାଙ୍କ ଦୁଇ ଜଣଙ୍କ ପାଇଁ ମୋତେ ଯିବାକୁ ପଡ଼ିବ। ହଁ, ମୋ ପାଇଁ ତ ମୁଁ ଯେତେ ଦିନ ରହିବି ଟିକେ ଖୁସି ଲାଗିବ, କିନ୍ତୁ ଏତେ ଖୁସି ନୁହେଁ ମୁଁ। ଆଉ ତଥାପି ଯିବି। ଆଉ ମୁଁ ଭାବୁଥିଲି ଏବେ ନ ଯାଇକି ଦଶହରାରେ ସ୍କୁଲ ଛୁଟି ହୁଏ 15 ଦିନ ଭଳିଆ ଯିବି, ତାପରେ ହେଉଛି ଦୀପାବଳି, ଦୀପାବଳି ତ ନୁହେଁ, ଦଶହରା ନହେଲେ ୱିଣ୍ଟର ଭେକେସନ୍ରେ ଯାଇଥାନ୍ତି। କିନ୍ତୁ ବାପା ବୋଉ କହିଲେ ଯେ ନା, ତୁ ପଳେଇ ଆସି ଗୋଟେ ସପ୍ତାହ ପଛେ ଆସି ବୁଲିଯା ଟିକେ, ତୋତେ ବି ଭଲ ଲାଗିବ। ତ ସେଥିପାଇଁ ତ ଯିବି। ଆଉ ମୁଁ ଯାଉଛି ରୋଷେଇ କରିଦେବି, ଯେମିତି କହିଲି ସାଧା ଆଜି ଏମିତି ହେଉଛି ପୁରା ଇଏ, ବେଶୀ କିଛି କରୁନି। ଆଉ ଗରମ ଦେଖନ୍ତୁ, ଏଠି ଗୋଟେ ଫ୍ୟାନ୍ ଅଛି ଯେ ମୁଁ ଏଠି ବେଳେବେଳେ ଫ୍ୟାନ୍ ଦେଇକି ବସୁଛି। ରୋଷେଇ କଲା ଟାଇମ୍ରେ ଫ୍ୟାନ୍ ଦେଲେ ନା ଏ ପୁରା ଫ୍ୟାନ୍ଟା କ'ଣ କହନି ରେଗୁଲେଟର୍ ଖରାପ ହେଇଛି, ପୁରା 5ରେ ବୁଲୁଛି, ତ ସେ ପୁରା ପବନଟା ଗ୍ୟାସ୍ ପାଖକୁ ପଳାଉଛି, ସେଥିପାଇଁ ମୁଁ ଟିକେ ବନ୍ଦ କରିଛି। ବାକି ଏଇ ଏମିତି ସବୁ ଚାଲିଛି। ଆଉ ପ୍ୟାକିଂ ଆଜି ସାରିଦେବି, ସାରିଲା ପରେ ଆଉ ବେଶୀ ଦିନ ନାହିଁ।
ତ ସେଥିପାଇଁ ଆଉ ଚୁଟିଟା ଆଜି ସାମ୍ପୁ କରୁଛି, ଟିକେ ମେହେନ୍ଦି କରିବି। ରଜ ବି ପୁଣି ଓଡିଶା ବି ଯାଉଛି, ଦୁଇଟା ଅଛି। ତ ସେଥିପାଇଁ ଟିକେ ମୁଁ ତ କରେ ସେମିତି, ରଜ ନ ହେଇଥିଲେ ବି, ଓଡିଶା ନ ଯାଇଥିଲେ ବି କରିଥାନ୍ତି। ମୁଁ 15 ଦିନ ଥରେ ହେୟାର କେୟାର କରୁଛି ଯେହେତୁ। ତ ଏଇ ଚାଲିଛି ସବୁ କାମ। ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ ସାରେ, ରୋଷେଇ ସାରିକି ଆଉ ପ୍ୟାକିଂ ସାରିଦିଏ, ତାପରେ ଯାଇକି ଦେଖାହେବ କ'ଣ ହେଉଛି କ'ଣ ନାହିଁ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୋର ଚିକେନ୍ ଚାଲିଛି, ଏଇ ଡାଲି ବସିଛି, ଏଠି ବି ଭାତ, ବାସ୍ ଏଇ ତିନିଟା। ପାମ୍ପଡ଼ ଛାଣିବି ଖାଲି, ତେଲ ଥୁଆ ହେଇଛି କଡ଼େଇରେ, ପାମ୍ପଡ଼ ଛାଣିବି, ବାସ୍ ରୋଷେଇ ଏଇ। ତାପରେ ବାହାରର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ ଖରା, ସମସ୍ତଙ୍କର କବାଟ ବନ୍ଦ, ଦେଖିପାରୁଥିବେ, କାହାର ବି ଖୋଲା ନାହିଁ, ସମସ୍ତଙ୍କର ବନ୍ଦ, ଏସି ଚାଲିଛି ସମସ୍ତଙ୍କର। ଏତେ ଗରମ ହେଉଛି। ଜଲ୍ଦି ଜଲ୍ଦି ଗାଧେଇକି ଆସ, ମେସିନ୍ କପଡ଼ା ପକେଇ ଶୁଖିଲେ ତାକୁ ଫୋଲ୍ଡ କରି ରଖିବି। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି।
अपने आप को देख रहा, देख देख के थक नहीं गया? अपने आप को देख देख के थक नहीं गया? फिर पाट दिया। कौन सी भाषा? ये रे रे रे, कुछ है, कुछ है, कुछ है, कुछ है, कुछ है, कुछ है, कुछ है उसके ऊपर। विश्वास नहीं ना?
ହଁ, କ'ଣ ଅଛି? ବାଜି ଭାଇ ବାଜିବ।
पुरानी कार। ମୁଁ ଆସିଯିବି ତା ଦେହରେ। Brown, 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 grey वाला लेना, ग्रे वाला सटूल।
କଳା ବ୍ୟାଗ୍ ଶୀଘ୍ର ବାପାଙ୍କ ଫ୍ୟାନ୍ ବାଜିବ ବୁବୁ, ତୁ ବନ୍ଦ କରିଦେ।
कितना लंबा है तू?
ନା ନା, ବାଜିବ ତ ଫ୍ୟାନ୍। ଏଇ ର ର।
ବନ୍ଦ କରୁଛି ଏଟାକୁ।
ଫ୍ୟାନ୍ କଥା ଲାଗଲା ସେ। ଥାଉ ଥାଉ ଥାଉ।
था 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 था।
ଆରାମସେ କରିଦେବ।
खींच के निकाल देगा उसके।
ମେସିନ୍ ଚଲେଇ ନାହିଁ ନା, ପକେଇ।
वो मशीन के अंदर ही चला जाएगा।
ଏଇଟା ରଖିଦେ। ତ ଆର କଳା ବ୍ୟାଗ୍ ରଖିଦେ। ମୁଁ ଏଇଟା ସଫା କରିଦେବି। ଥାଉ, ରଖିଦେଇଥା, ମୁଁ ଆଜି ସଫା କରିଦେବି।
हाँ, तो पत्ता उड़ी जा रही मेरे हवा के झोंके से।
ଆରେ କଣ ଏ ଲକ୍ ନମ୍ବର କେତେ ମନେ ଅଛି ନା?
999 0000 999 ना, 77 वरना 000 1। I don't think so. लाल दुपट्टा उड़ गया हवा के झोंके से।
ଇଏ ହବ ନା ନା ନା, ତା ଭିତରେ ରଖ। ସେପଟୁ ସେପଟୁ। ସେ କଳାଟା କର, କଳାଟା। ତୁ ଆଗେ କ'ଣ କ'ଣ ନେବୁ ଆଗେ ବାହାର କର। ଏଇ ବେଡ୍ ସାଇଜ୍ କର, ବେଡ୍ ସାଇଜ୍ କର। ତୁ କ'ଣ କ'ଣ ନେବୁ ଆଗେ ବାହାର କର, ସେଇ ହିସାବରେ।
ଫୁଲ୍ ପ୍ୟାଣ୍ଟ ଦିଟା।
ଦିଟା କ'ଣ, ତୁ କେତେଟା ବାହାର କର।
ତ ଏଠି ମୋ କପଡ଼ା ଯେତିକି ମୁଁ ନେଇକି ଯିବି, ତ ସେଗୁଡ଼ା ସବୁ ଚାରିଟା ପାଞ୍ଚଟା ଡ୍ରେସ୍, ଚାରିଟା ପାଞ୍ଚଟା ଶାଢ଼ୀ, ବାକି ଚାରିଟା ଆଉ ହେଉଛି ତିନି ଚାରିଟା ନାଇଟି ଯେଉଁଟା ନେଇକି ଯିବି। ବାକି ଗୋଟେ ହଳ ଡ୍ରେସ୍ ପିନ୍ଧିକି ଯିବି। ସେଗୁଡ଼ା ପ୍ରଥମେ କାଢ଼ୁଛି, କାଢ଼ିକି ମୁଁ ଫୋଲ୍ଡ କରିକି ସାଇଜ୍ କରି ରଖିବି, ତାପରେ ପ୍ୟାକିଂ କରିବି। କାହିଁକିନା କେଉଁଟା କ'ଣ ନେବି, କେଉଁଟା କ'ଣ ମାନେ କେତେ ନେବି, ସେଇଟା ହିଁ ମୁଁ ସେଇଟା କରିବି। ବୁବୁ ତାର ଏଠି ଆସି ମୋତେ ବିରକ୍ତି କରୁଛି, କହୁଛି ହେଉଛି ମାମା, ମୋର ସାର୍ଟ ପ୍ୟାଣ୍ଟ ସବୁ ମେସିନ୍ରେ ପଡ଼ିଛି, ୱାସିଂ ମେସିନ୍ରେ ଦୁଇଟା ତିନିଟା ପଡ଼ିଛି, କହିଲା ସେଠି ପଡ଼ିଛି। ମୁଁ କହିଲି କ'ଣ ତୋର ଆଉ କିଛି ନାହିଁ? କହିଲେ ସେଇ ତିନିଟା ନେଇକି ଯିବୁ। ସେଇଠୁ ହସିକି ଯାଉଛି। ମାନେ ଏମିତିଆ ପିଲା। ସେତେ ସଫା ପଇସାଟା ସଫା ହେଲେ ମୁଁ ଭର୍ତ୍ତି କରିବି, ସଫା ହେଲେ ତ ମୁଁ ଆପେ ଭର୍ତ୍ତି କରିବି ନା, ସେଇ କଥା କହୁଥିଲା। ବାକି ମୋର ଏଠି ମୁଁ ଯାହା ଯାହା ନେବି ପ୍ରଥମେ କାଢ଼ିକି ତାକୁ ସବୁ ସାଇଜ୍ କରିବି, ତାପରେ ଯାଇକି ପ୍ୟାକିଂ କରିବି।
ବହୁତ ସାରା, ମାନେ 10ଟା 12ଟା ଖଣ୍ଡେ ବ୍ଲାଉଜ୍ ପିସ୍ ଖାଲି ଅଛି। ମୋତେ ଲାଗୁନି ମୁଁ ଯେତିକି ଦିନ ରହିବି ସେ ଭିତରେ ସେ ଯେଉଁ ଯାହାକୁ ବି ଦେବି ଷ୍ଟିଚ୍ କରିବା ପାଇଁ, ସେ ମୋତେ ଷ୍ଟିଚ୍ କରିକି ଦେବ କି ନାହିଁ, ଏଇ ଟେନସନ୍ ମୋର। ବହୁତ ସାରା ବ୍ଲାଉଜ୍ ପିସ୍ ରହିଯାଇଛି ମୋ ପାଖରେ। ଯେଉଁଟା ଦରକାର ସେଇଟା ଷ୍ଟିଚ୍ କରିବି, ବାକି ରଖିଦେବି, ଆଉ କେବେ ଷ୍ଟିଚ୍ କରିବି। ମୁଁ ଆଗେ ବାହାର କରିଦିଏ କ'ଣ କ'ଣ ନେଇକି ଯିବି, ଆଗେ ବାହାର କରିଦେଇ ରଖିଦିଏ, ତାପରେ ପ୍ୟାକିଂ କରିବା।
ବାସ୍, ସବୁ ଫୋଲ୍ଡ କରିଦେଲି। ମୋର ନାଇଟି ଅଲଗା, ଡ୍ରେସ୍ ଅଲଗା, ଶାଢ଼ୀ ଅଲଗା କରିଦେଲି। ମାମାଲିର ବି ସବୁ ଫୋଲ୍ଡ କରି ରଖିଦେଲି। ଏବେ ଏଥର ନା ମୁଁ କାହା ପାଇଁ କିଛି ନେଇକି ଯାଉନି, କାହିଁକିନା ଆପଣମାନେ ଜାଣିଛନ୍ତି, ଯେଉଁ 2 ମନ୍ଥ ବିଫୋର୍ ହଜବେଣ୍ଡ ଯାଇଥିଲେ ମାଆଙ୍କ ବର୍ଷିକିଆରେ, ସମସ୍ତଙ୍କ ପାଇଁ ଏ ଟୁ ଜେଡ଼୍ ସମସ୍ତଙ୍କ ପାଇଁ ମୁଁ କପଡ଼ା ପଠାଇଥିଲି। ସେଥିପାଇଁ କପଡ଼ା ହେଲା, ଆହୁରି ବହୁତ ଜିନିଷ, ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ପଠାଇଥିଲି। ସେଥିପାଇଁ ମୁଁ ଆଉ କିଛି ନେଉନି। ଆଉ ନା ବାପ ଘର କାହାର ଦରକାର ବି ନାହିଁ, ତ ସେଥିପାଇଁ କିଛି କାହାକୁ ନେଉନି। ବାକି ଯାହା ଯେତିକି ମୋର ନେବା କଥା ନେବି, କାହିଁକିନା ବହୁତ ଜଣ, ମୁଁ ଯେତେବେଳେ ଓଡିଶା ଯାଏ, କେତେ ଜଣ ଆସିଯାଆନ୍ତି, ମୋର ଭଉଣୀମାନେ ଆସିକି କୁହନ୍ତି, କାହା ପାଇଁ କ'ଣ ନେଲେ, କାହିଁ ଦେଖେଇଲନି? ତ ସେଥିପାଇଁ ମୁଁ ଏକଥା କହୁଛି, କାହା ପାଇଁ କ'ଣ ନେବି ସେଇଟା ଦେଖେଇବା ନିହାତି ଦରକାର ନୁହଁ। ଯଦି ନେବା କଥା ମୁଁ ଦେବା କଥା ମୁଁ ଦେଇଦେବି। ଆପଣମାନେ ଯେଉଁମାନେ ଏମିତି ନେଗେଟିଭ୍ ଆସିକି କୁହନ୍ତି, ସେମାନଙ୍କୁ ଜଣେଇବା ଦରକାର ନାହିଁ। ବାକି ମୋର ଯାହା ଜଣେଇବା କଥା ମୋର ସବସ୍କ୍ରାଇବର ମାନେ ସବୁ ଜାଣୁଛନ୍ତି। ତ ବାସ୍, ମୁଁ ସେଇଟା କ୍ଲିୟର୍ କରିଦେଲି ଯେ ଏଥର କିଛି ନେଉନି କାହା ପାଇଁ, ଓନ୍ଲି ମୋରି ଜିନିଷ ନେଉଛି। ଯେମିତି କହିଲି, ବହୁତ ସାରା ବ୍ଲାଉଜ୍ ପିସ୍, କିନ୍ତୁ ମୁଁ ତା ଭିତରୁ ସିଲେକ୍ଟ କଲି ମାତ୍ର 8ଟା, ଯେଉଁଟାକି ହେଉଛି ମୋର ନିହାତି ଦରକାର ହେଇପାରେ ଆଗକୁ, ସେଥିପାଇଁ ସେଇଟା ମୁଁ ନେଲି। ବାକି ଆଉ କିଛି ନୁହଁ। ବ୍ଲାଉଜ୍ ମୋ ପାଖରେ ସବୁ ନୂଆ ଶାଢ଼ୀର ବ୍ଲାଉଜ୍ ପିସ୍ ଅଛି, ତ ନେଲେ ଯାଇକି ଷ୍ଟିଚ୍ କଲେ, ମୁଁ ଯେଉଁଦିନ ଯିବି ମେ ବି ସେଦିନ ସନ୍ଧ୍ୟାବେଳକୁ ଭଦ୍ରକ ଯାଇକି ସବୁ ଦେଇ ଆସିବି ଷ୍ଟିଚ୍ କରିବା ପାଇଁ। ବାସ୍, ସରିଲା ମୋର ଏପଟ ସାଇଡ଼୍ଟା, ମୋର ଯେତିକି ହେଇଗଲା ସବୁ। ବାକି ଏପଟେ ମାମାଲିର ଏବେ ସରିଲା ଏତିକି, ଗୋଟେ ଛୋଟ ଆଟାଚ୍ ବି ଆମ ହେଇଗଲା। ମୁଁ ବେଶୀ ଦିନ ରହିଥିଲେ ହଁ ମାସେ ଖଣ୍ଡେ, ହଁ ବଡ଼ ବ୍ୟାଗ୍ ନେଇଥାନ୍ତି, ଅଛି ଯେଉଁ ଆର ଏୟାର ବ୍ୟାଗ୍ଟା ମୁଁ ଖୋଲିଥିଲି, କିନ୍ତୁ ଏଥର ତ ବେଶୀ ଦିନ ରହିବାର ନାହିଁ, ସେଥିପାଇଁ ବାସ୍ ସରିଲା ଆମର ଏଇ ଦୁଇ ଜଣଙ୍କର ହେଇଗଲା। ବାକି ଏପଟେ ଯେଉଁ ଛୋଟ ବ୍ୟାଗ୍ଟା, କଳା ବ୍ୟାଗ୍ଟା ଅଛି, ସେଇଟା ବୁବୁର ଧରୁଥିଲି, କିନ୍ତୁ ବୁବୁର ବି କପଡ଼ା ଠିକ୍ସେ ଧରିବନି। ଭାବିଲି ଆଉ ଗୋଟେ ଟିକେ ବଡ଼ ଅଛି, ସେଇଟା ନେଇଯିବି। ନେଇଗଲେ ନା ସେଥିରେ ଆଉ କିଛି ଏକ୍ସଟ୍ରା ଜିନିଷ ଆସିଲା ବେଳକୁ ବି ଆଣିବାକୁ, ଯାହା ବି ହେଲେ ଆସିଲା ବେଳକୁ ଟିକେ ଅଧିକା ଜିନିଷ ହେବ, ସେଥିପାଇଁ ସେଇଟା ନେବି। ବାକି ହେଉଛି ଆଉ ଗୋଟେ ଏକ୍ସଟ୍ରା ବ୍ୟାଗ୍ ଯିବ, କେବଳ ଘରୁ ଜିନିଷପତ୍ର ଟିକେ ଇଆଡ଼ୁ ସିଆଡ଼ୁ ଜିନିଷ ଆସିବ, ଯେଉଁଗୁଡ଼ାକି ଏଠି ନ ମିଳେ, ମାନେ ମିଳେ କିନ୍ତୁ ଦେଶୀ ଜିନିଷ ଯେଉଁଗୁଡ଼ାକି ଭଲ ଲାଗେ, ସେଗୁଡ଼ା ହିଁ ତାକୁ ସବୁ ନେଇକି ଯିବି। ତ ଏଠି ବୁବୁ ବି ତାର, ମୁଁ କହିଲି ତ ବ୍ୟାଗ୍ଟା ସବୁ କପଡ଼ା ଫୋଲ୍ଡ କରି ରଖିଲ, ନା ମାମା ତମେ ରଖ, ସିଏ ବି ରଖିବନି। ତା ବାପାଙ୍କର ବି ମୁଁ ସେ ଯେତେବେଳେ ଯିବ ମୁଁ ବି ପ୍ୟାକ୍ କରିବି ସବୁବେଳେ ଏଇଆ। ତ ଏଠି ମୁଁ ସବୁତକ ପ୍ୟାକ୍ କରିଦେଉଛି। ପ୍ୟାକ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। କପଡ଼ା ସବୁ ସମସ୍ତଙ୍କର ପ୍ୟାକିଂ କରିଦେଲି। ବାକି ମୋର କିଛି କସ୍ମେଟିକ୍ ଯାହା ଡେଲି ୟୁଜ୍ ଯାହା ଲଗାଏ ସେଇଆ। କୁଆଡ଼େ ତ କୁଆଡ଼େ ଯିବି ନା, ଯାଉଛି ଯେତେବେଳେ ଓଡିଶା, କୁଆଡ଼େ ଟିକେ ଯିବା, ମାନେ ବୁଲାବୁଲି ନୁହଁ, ସେଇ ଭିତରେ। ତ ଏଇ ଛୋଟ ପାଉଚ୍ ଯାହା ବି ସବୁ କସ୍ମେଟିକ୍ ସବୁ ଏଥିରେ ଭର୍ତ୍ତି କରିଦେବି। ବାସ୍ ସରିଲା, ଆଉ କିଛି ନୁହେଁ। ନେଇଯାଇଥିବା, କାମରେ ଆସିଲେ ଆସିବ, ଯେତିକି ଆସିବ ଆସିବ, ନ ଆସିଲେ ନାହିଁ, ଫେରିକି ନେଇ ଆସିବି। ସେଥିପାଇଁ ସବୁ ନେଇକି ଯାଉଛି। ମୋର ୱିକନେସ୍ ବହୁତ ଲିପଷ୍ଟିକ୍, ଲିପଷ୍ଟିକ୍ ସବୁ ନେଇକି ଯିବି। ଫେସ୍ ଟିସୁ ଟ୍ରେନ୍ରେ ବି ଦରକାର ପଡ଼ିପାରେ, ସେଥିପାଇଁ। ପଲିସ୍ ଆଉ ଖୋଲିକି ଆସୁନୁ।
ମୁଁ କଣ କହୁଛି, ମୁଁ ଭାଇ କରିବି ନା?
ଓ ଦାଣ୍ଡ, ହଁ, କରିଦେଇକି ଯା। Hello, good morning. ଆଜି ନେକ୍ସଟ ଡେ ହେଇଗଲା। ଆଉ ହେଉଛି ମୁଁ କାଲି ସବୁ ରାତିରେ ସବୁ ପ୍ୟାକିଂ କରିଦେଇ, ସବୁ ମାନେ 90% ପ୍ୟାକିଂ ମୋର ସରିଯାଇଛି। ଆଉ ବାକି 10% ଏଇଟା ଅଛି ଯେ ଆମେ ବ୍ରସ୍ କରିବୁ, ସବୁ ବ୍ରସ୍ କରିକି ବ୍ରସ୍ ଫ୍ରସ୍ ରହିବ, ବାକି ସ୍ଲିପର୍, ଚପଲ ଫପଲ ଯାହା ବି ରହିବା କଥା ସିଏ ବି ରହିବ। ଆଉ ଏକ୍ସଟ୍ରା ବ୍ୟାଗ୍ ଗୋଟେ ନେବି ମୁଁ, କାହିଁକିନା ଘରୁ ଜିନିଷପତ୍ର ଆସିବ, ଇଆଡ଼ୁ ସିଆଡ଼ୁ ଟିକେ ଦେଶୀ ଜିନିଷ ଆସିଲା ବେଳକୁ, ତ ଏକ୍ସଟ୍ରା ବ୍ୟାଗ୍। ବାକି ଦୁଇଟା ବ୍ୟାଗ୍ରେ, ଗୋଟେ କାଲି ଯେଉଁ ବ୍ୟାଗ୍ରେ ମୋର ପୁରା ମାମାଲିରେ ମୋର ପୁରା ହେଇଗଲା। ବାକି ଆଉ ଯେଉଁ ବ୍ୟାଗ୍ଟା ଟିକେ ବଡ଼ ବ୍ୟାଗ୍ ପୁଣି ନେଲି, ସେଥିରେ ହେଉଛି ବୁବୁର କିଛି ଅଛି, ଆଉ ପୁରା ଅଧା ଖାଲି ଅଛି, ଅଧାକୁ ଅଧିକା ଖାଲି ଅଛି। ସେଥିରେ ଯଦି ଆଉ କିଛି ଆସିଲା ବେଳକୁ ତ କିଛି କପଡ଼ା ପତ୍ର ବି ଆସିବ, ସେଥିପାଇଁ ନାଇଟି ଫାଇଟି ସବୁ ଓଡ଼ିଶାରୁ ମୁଁ ଆଣିବି, ତ ସେଥିପାଇଁ ସେଇଟା ଟିକେ ଖାଲି ରଖିଛି। ବାକି ସବୁ ହେଇଗଲା, ବେଶୀ ହେଭି ଲଗେଜ୍ ନାହିଁ, ଖାଲି କପଡ଼ା ଦୁଇଟା ବ୍ୟାଗ୍, ଗୋଟେ ଆଉ ହାଫ୍ ବ୍ୟାଗ୍ କପଡ଼ା ଖାଲି। ଆଉ ଗୋଟେ ବ୍ୟାଗ୍ ଯେଉଁ ଯିବ, ଆଉ ମୁଁ ଜାଣିନି ଟ୍ରେନ୍ରେ ବ୍ଲାଙ୍କେଟ୍ ଦେଉଛନ୍ତି ନା, ଦେଖିବାକୁ ପଡ଼ିବ ଆଜି, ନହେଲେ ତିନିଟା ବ୍ଲାଙ୍କେଟ୍ ତିନି ଜଣଙ୍କର ନେବାକୁ ପଡ଼ିବ ଘୋଡ଼େଇ ହେବା ପାଇଁ।
ଦେଖିଛି ମୁଁ ଟ୍ରେନ୍ରେ ବହୁତ ଜଣ ଯିବା ଆସିବା କରୁଛନ୍ତି, ସ୍କ୍ରିନ୍ ଫ୍ରିନ୍ ସବୁ ଟଙ୍ଗା ହେଲାଣି, କିନ୍ତୁ ବ୍ଲାଙ୍କେଟ୍ ଦେଇଛନ୍ତି ନାହିଁ ମୁଁ ଜାଣିନି। ଆଉ ବାକି ଇଏ ତ ହେଇଗଲା, ଆମର ସବୁ ରେଡ଼ି ହେଇଯାଇଛି। ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ହେଉଛି ମଣ୍ଡେ, ଆଜି ହେଉଛି ମାନେ କ'ଣ ତ କାଲି ରଜ, କାଲି ପ୍ରଥମ ରଜ, ଆଜି ହେଉଛି ମଣ୍ଡେ। ଏଯାଏଁ ମୁଁ ଓଡିଶା ଯାଇନି, କେଉଁଦିନ ଯିବି ସେଇଟା ସସ୍ପେନ୍ସ ଅଛି, ମୁଁ ଆପଣମାନଙ୍କୁ କହିବି ଟ୍ରେନ୍ରେ ବସି ସାରିଲା ପରେ। ଆଉ ଆଜି ହେଉଛି ବୁବୁର ଲାଷ୍ଟ ଏକ୍ଜାମ୍। କେତେ ଜଣ କହିଥିଲେ, ଦିଦି ଆପଣ ଓଡିଶା ପଳେଇ ଆସିଲେଣି ବୋଧେ, ବୁବୁର ଏକ୍ଜାମ୍ ସରିଯାଇଛି ବୋଧେ। ନା, ଆଜି ତାର ଲାଷ୍ଟ ଏକ୍ଜାମ୍, ତାରି ପାଇଁ ତ ମୁଁ ଅପେକ୍ଷା କରିଛି। ଆଉ ଆଜି ପରୀକ୍ଷା ସରିଲା ମାନେ ସିଏ ବି ଫ୍ରି, ମୁଁ ବି ଫ୍ରି। ତ ଆଜି ସରିବ। ବାକି ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ସେ ଶୋଇଯାଉ। ତାର ସବୁ ହଲିଡ଼େ ହୋମୱାର୍କ ସେ କମ୍ପ୍ଲିଟ୍ କରିଦେଇଛି। ବହି ଖାତା କିଛି ନେଇକି ଯିବାର ନାହିଁ, କେବଳ କପଡ଼ା ପତ୍ର ନେଇକି ଯିବୁ। ଯାହା ଆମର ସବୁ ନିଜ ଜିନିଷ ଯେତିକି ୟୁଜ୍ ହେବ ସେଇ ଜିନିଷ ସବୁ ନେଇକି ଯିବୁ। କପଡ଼ା ପତ୍ର, ଚପଲ, ଜୋତା, ବ୍ରସ୍, ଏମିତି ସବୁ କସ୍ମେଟିକ୍ ଏଇଆ ସବୁ ନେଇକି ଯିବୁ, ବାସ୍ ସେତିକି, ଆଉ କିଛି ନୁହେଁ। ନା ବୁବୁର କିଛି ଯିବ ବହିପତ୍ର, ନା ୟାର କିଛି ଯିବ। ବାକି ସବୁ ହେଇଗଲାଣି। ଆଜି ହେଉଛି ମୁଁ ଆକ୍ଚୁଆଲି ଗାଧିଆ ପାଧୁଆ ସରିଛି ମୋର ଆଜି। ବୁବୁର ଆଜି ଏକ୍ଜାମ୍ ଥିଲା ଯେହେତୁ ମୁଁ ସକାଳୁ ସକାଳୁ ଉଠିକି ଗାଧୋଇ ପାଧୋଇ ପୂଜା ପୂଜି ସବୁ ସାରି ଦେଇଛି। ହଜବେଣ୍ଡ ବି ଅଫିସ୍ ପଳେଇଲେଣି, ଇଆ ବି ଗଲା, ଏବେ ଗଲା, ତାର 8:30 ଏବେ ହେଇଛି। ସିଏ ବି ଗଲା, ତାର ହେଉଛି ଗଲା ଏକ୍ଜାମ୍ ଦେବା ପାଇଁ ଗଲା। ଆଜି ତାର IB ଅଛି, ତ କିଛି ଟେନସନ୍ ନାହିଁ, ତାର ବି ନାହିଁ, ମୋର ବି ନାହିଁ, କାହାର ନାହିଁ। ଖାଲି ଏକ୍ଜାମ୍ ଭଲସେ ମୁଁ ସବୁ ଲେଖିକି ଆସିବୁ। ଗଲା ମାମା ଲେଖି ଲେଖି ହାତ ବିନ୍ଧିବ, ମାନେ ବିନ୍ଧୁ ଯାହା କରୁ, ତୁ ଭଲସେ ଲେଖିକି ଆସିବୁ। ଆଉ ସବୁ ଏଇଠି ମୋର ଛିନଛତ୍ର ହେଇକି ପଡ଼ିଛି। ଆଉ କାଲି ରଜ ଯେହେତୁ, ଆଜି ତ କୁହନ୍ତି ବହୁତ ଜଣ ଆଡ଼େ କୁହନ୍ତି ସଜବାଜ, ରଜ ପୂର୍ବ ଦିନଟା ବହୁତ ଜଣ କୁହନ୍ତି ସଜବାଜ। ଆମ ପଟେ କୁହନ୍ତି ପାଣି ବୁଆ ପାଣି। ଆଉ ଜଣ ଆଉ ଗୋଟେ କ'ଣ ଜଣେ ସମସ୍ତେ ଆଉ କାହାର କୁହନ୍ତି ରନ୍ଧାବଢ଼ା ନା କ'ଣ ଏମିତି କୁହନ୍ତି। ଆକ୍ଚୁଆଲି ଆଜି ପାଣି ବୁଆ ରଜ। ସେ ଯେତେବେଳେ ଆମ ଟାଇମ୍ରେ, ମୁଁ ଯେତେବେଳେ ଝିଅ ଥିଲି, ରଜ ଥିଲା ସେତେବେଳେ ବହୁତ ମଜା ଥିଲା, କାହିଁକିନା ଆଜି ଦିନରେ ସବୁ କାମ, ରଜରେ କୁହନ୍ତି କିଛି କାମ ହୁଏନି। ଆଉ ହେଉଛି ତ ସେଥିପାଇଁ ଆମର ଆଜି ସବୁ ଆମର ଟ୍ୟୁବୱେଲ୍ରୁ ପାଣି ଆଣନ୍ତି ଘରକୁ। ଆଗରୁ କେଉଁଠି ଏତେ ଟ୍ୟାପ୍ ଫେପ୍ ଥିଲା ଯେ ଇଏ ଥିଲା। ତ ଆଗରୁ ମାଟି ଘରେ ସମସ୍ତେ ରହୁଥିଲେ, ଆମେ ବି ମାଟି ଘରେ ରହୁଥିଲୁ। ମୁଁ ଛୋଟବେଳ କଥା କହୁଛି, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି। ଆଉ +2 +3 ବେଳକୁ ଆମର ସବୁ ସେପାରେଟ୍ ହେଇକି ସବୁ ଘର ଫର ହେଇଯାଇଥିଲା। କିନ୍ତୁ ଆମର ଯେଉଁ ମାନେ 4ଟା ହେଇଗଲା ମାନେ ମୋ ବୋଉ କହିବ, ଯା ଟ୍ୟୁବୱେଲ୍ ପାଖରୁ ପାଣି ଆଣିବୁ। କଳସୀରେ ସବୁ ପାଣି ଧରିକି ବୋହିକି ଆଣୁ, ସନ୍ଧ୍ୟା ବଳି ଦେଉ, କାହିଁକିନା ସନ୍ଧ୍ୟା ଏତେ ଏବେ ତ ସବୁ ରେଡ଼ିମେଡ଼୍ ସନ୍ଧ୍ୟାବତୀ ମିଳୁଛି, ସେବେ ମିଳୁନଥିଲା ଯେହେତୁ ସବୁ ସନ୍ଧ୍ୟା ବଳା ହେଇକି ରୁହେ 3 ଦିନ ପାଇଁ ଠାକୁରଙ୍କ ପାଇଁ। ଆମର ଆମ ଆଡ଼େ ପୂଜା ହୁଏ, କିନ୍ତୁ ସନ୍ଧ୍ୟା ବଳା ବଳି ହୁଏନି, ତ ସେଗୁଡ଼ା ସବୁ ବଳା ହେଇକି ରଖାହେବ। ପାଣି ଆସିବନି ସେକେଣ୍ଡ ରଜରେ ଘରକୁ, ତ ପାଣି ବୁଆ ସେଥିପାଇଁ ମାନେ ଫାଷ୍ଟ ରଜରେ ପାଣି ଆସିବନି, ତ ସେଥିପାଇଁ ପାଣି ସବୁ ଭରା ହେଇକି ରହିବ। ବହୁତ କାମ ହୁଏ ଯେଉଁଟାକି ପାଣି ବୁଆ ଦିନ ଆଜିର ଦିନରେ। ଆଉ ହେଉଛି ଯିଏ ଯାହା ମୁଣ୍ଡ ସଫା କରିବା କଥା କରିଦେବ, ଯାହା ଆଜି ଅଳତା ରଙ୍ଗ ଚୁଡ଼ି ଫୁଡ଼ି ଯାହା ପିନ୍ଧିବା କଥା ଆଜି ସବୁ ପିନ୍ଧି ପକାଇବେ। କାଲି ପ୍ରଥମ ସକାଳୁ ଉଠି କିଛି କଥା ନା, ଆଉ ପିଠା ପୋଡ଼ା ହେବ, ପିଠା ଯାହା ବି ଯିଏ କରିବା କଥା ଆଜି ସବୁ ହେବ। ପ୍ରଥମ ରଜରେ ଆମର ରୋଷେଇ ହୁଏନି ଯେହେତୁ ପଖାଳ ବି ଖିଆ ହୁଏନି, ତ ସେଥିପାଇଁ ସବୁ ପିଠା ପଣା ହେବ। ଆଉ ତ ସେଇଆକୁ ସବୁ ଖାଆନ୍ତି। ଏମିତି ସବୁ ଥିଲା ସେତେବେଳେ। ଏବେ ତ ଆଜିକାଲି ତ ସବୁ ଚାଲୁଛି, କିନ୍ତୁ ସେତେବେଳେ ସେ ବହୁତ ଭଲ ଲାଗୁଥିଲା। ଏବେ ସବୁ ଥିଲେ ବି ସମସ୍ତଙ୍କ ପାଖରେ ସବୁ ଚାଲିଲେ ବି, କିନ୍ତୁ ସେତେବେଳର ଯେଉଁ ରଜ ନା ଏବେ ନୁହେଁ। ତ ଏଇ ସେଗୁଡ଼ା ସବୁ ବହୁତ ମିସ୍ କରୁଛି ସେତେବେଳେ। ସେ ଟାଇମ୍ ଏତେ କୁହନ୍ତି ନା ଗୋଲ୍ଡେନ୍ ଟାଇମ୍ ସେତେବେଳେ ଥିଲା ସବୁ। ଆଉ ସେ ଟାଇମ୍ ଏବେ ନା ଆମ ଛୁଆମାନେ କିଛି ଫିଲ୍ କରିପାରୁଛନ୍ତି, ନା ଆମର ତ ଅଛି ମେମୋରି ହେଇକି ଅଛି, କିନ୍ତୁ ତାଙ୍କର କିଛି ନାହିଁ ସେଗୁଡ଼ା। ତ ଏଇ ଆଉ ମୁଁ ଯାଉଛି ଆଜି ଟିକେ ମେହେନ୍ଦି ଫେହେନ୍ଦି କରିବି, କାହିଁକିନା ହେଉଛି ମୋର ତ ଚୁଟି ଗ୍ରେ ହେଇଗଲାଣି, ହ୍ୱାଇଟ୍ ହେଇଗଲାଣି ବହୁତ ସାରା। ତ ତଥାପି କରିଥିଲି, 15 ଦିନ ହେଇଗଲାଣି, ତ ବଢ଼ୁଛି ଚୁଟି ଯେହେତୁ ଟିକେ ଟିକେ ଅଛି, ତାକୁ ଯାଉଛି ମେହେନ୍ଦି କରିବି। ବାକି ହେଉଛି ଫ୍ରିଜ୍ଟା ଟିକେ ସଫା କରିବି, କାରଣ ଆସିକି ଆଉ ଅବସ୍ଥା ଖରାପ ହେଇଯିବ। ତ ଫ୍ରିଜ୍ଟା ଟିକେ ଯାହା ଅଛି ଏକ୍ସଟ୍ରା ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ବାହାର କରିକି ଫ୍ରିଜ୍ ସଫା କରିବି। ଆଉ ରୋଷେଇ ଆଜି ମୁଁ ଧୁମ୍ କରିବି, କାହିଁକିନା କାଲି ସକାଳୁ ଉଠିକି ମୁଁ ରୋଷେଇ କରିପାରିବିନି। ଆଉ ସେଥିପାଇଁ ତ ଆଜି ମୁଁ ଧୁମ୍ ରୋଷେଇ କରିବି, ସବୁ ରୋଷେଇ କରିକି ରଖିବି ଆଜି ହଜବେଣ୍ଡଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ। ଭଲସେ କରିବି ସବୁ, ତିନି ଚାରି ପ୍ରକାର ତରକାରୀ ସବୁ ହେବ। ଏମିତି ସବୁ ଆଜି ଟିକେ ବିଜି ଅଛି ମୁଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ପ୍ୟାକିଂ କରିଛି। ଦେଖନ୍ତୁ, ଏଇଟା ଯିବ, ଏଇଟା ଯେଉଁ ଏଇଥିରେ ହେଉଛି ମାମାଲିର ମୋର ପଶିଛି, ସବୁ ହେଇଗଲା। ଆଉ ଏଇଟା ମାମାଲିର ବ୍ୟାଗ୍, ଏଇଟା ସେ ନେଇକି ଛୋଟ ମୋଟ ଜିନିଷ ତାର ନା ନେଇକି ଯିବ। ମୁଁ କହିଲି ଚୁଡ଼ି ତୁ ଏଥିରେ ମୋର ରଖିଦେବୁ, କାରଣ ଆଉ କେଉଁଥିରେ ରଖିଲେ କୁଆଡ଼େ ଭାଙ୍ଗି ଭୁଙ୍ଗି ଯିବ। ତ ଏଇ ବାକି ଏଇଥିରେ ବୁବୁର ଅଛି ସବୁ, ତାର ସବୁ ଅଛି, ଆଉ ଫାଙ୍କା ଅଧା ଅଛି। ମାମାଲି ଡ୍ରେସ୍ ପିନ୍ଧିଛି, ଉପରେ ରଖିଛି, ବାକି ସେଗୁଡ଼ା ନେବନି, ସେଗୁଡ଼ା ସବୁ ଧୁଆ ହେବ। ଏଇ ଏଗୁଡ଼ା ସବୁ ଆମର ରେଡ଼ି ହେଇଯାଇଛି। ଆଉ ଖାଲି ମୁଁ ଜୋତା ଦୁଇଟା ଖାଲି ବେଡ଼୍ ଭିତରେ, ନୂଆ ଜୋତା ଗୁଡ଼ା ନା ସବୁ ପଶିଛି ତା ଭିତରେ, ତାକୁ ସବୁ ବାହାର କରି ରଖିବା, ସେତିକି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ ଦେଖାହେବ। ଆମେ ବି ଟ୍ରାଭେଲ୍ ବ୍ଲଗ୍ ହେଇପାରେ ୟା ପରଟା, ତ ସେଥିପାଇଁ। ତ ଚାଲନ୍ତୁ, ବାଏ।